କାହିଁକି ବଲାଙ୍ଗୀର ଜିଲ୍ଲାରେ କୌଣସି ବ୍ଲକ ଚେୟାରମ୍ୟାନ୍, କୌଣସି ସରପଞ୍ଚ ପୋଷ୍ଟ ଆଦିବାସୀଙ୍କ ପାଇଁ ରିଜର୍ଭ କରାଯାଇ ନାହିଁ? ଓଡ଼ିଶା ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନରେ ଓବିସି ମାନଙ୍କ ସାଙ୍ଗରେ ବେଇମାନି କରିଥିଲେ ଏବଂ ଆଜି ସକାଳେ ପ୍ରମାଣିତ କରିଛନ୍ତି, ଏ ଖାଲି ଓବିସି ବିରୋଧୀ ନୁହେଁ, ଇଏ ହେଉଛନ୍ତି ଆଦିବାସୀଙ୍କ ବିରୋଧୀ ମଧ୍ୟ। କାହିଁକି ବଲାଙ୍ଗୀର ଜିଲ୍ଲାରେ କୌଣସି ବ୍ଲକ ଚେୟାରମ୍ୟାନ୍, କୌଣସି ସରପଞ୍ଚ ପୋଷ୍ଟ ଆଦିବାସୀଙ୍କ ପାଇଁ ରିଜର୍ଭ କରାଯାଇ ନାହିଁ? ଇଏ ସମ୍ବିଧାନ ବିରୋଧୀ। ଇଏ ଜାଣିଶୁଣି ରାଜ୍ୟ ସରକାର ଆଦିବାସୀମାନଙ୍କୁ, ଓବିସିମାନଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ କରୁଛନ୍ତି। ୟାକୁ ସମସ୍ତେ ବିରୋଧ କରିବା କଥା, ନିନ୍ଦା କରିବା କଥା। ମୁଁ ୟାକୁ ନିନ୍ଦା କରୁଛି। ସମ୍ବିଧାନର ରକ୍ଷା କରନ୍ତୁ ରାଜ୍ୟ ସରକାର ଏବଂ ତୁରନ୍ତ ସେ ଦିଗରେ ପଦକ୍ଷେପ ନିଅନ୍ତୁ, ନହେଲେ ଜନସାଧାରଣ ହାଇକୋର୍ଟକୁ ଯିବେ, ପୁନର୍ବାର ସରକାରଙ୍କର ମୁଖା ଖୋଲିଦେବେ। ଓବିସି ମାନଙ୍କୁ ନିର୍ବାଚନ ଲଢ଼ିବାରୁ ବଞ୍ଚିତ କରିଛନ୍ତି। ଓବିସି ବୋଲି ଆଉ କିଛି ନାହିଁ ବୋଲି କହୁଛନ୍ତି। ସୁପ୍ରିମକୋର୍ଟ ଜଜମେଣ୍ଟର ଆଶ୍ରୟ ନେଉଛନ୍ତି। କିନ୍ତୁ ଇଏ କ'ଣ ସୁପ୍ରିମକୋର୍ଟ ଜଜମେଣ୍ଟ ଆଜିର ନା କାଲିର? ଇଏ 2010ରୁ ଆରମ୍ଭ ହେଲାଣି। କେଉଁଠି ଶୋଇଥିଲେ? ଏବଂ ସେଇଥିପାଇଁ ଓବିସି କମିଶନ ଓଡ଼ିଶାରେ ଗଠନ କରାଗଲା। କିନ୍ତୁ ମୁଁ ବିଧାନସଭାରେ ବାରମ୍ବାର ଉଠେଇଲା ପରେ ଯାଇକରି ତାକୁ କାର୍ଯ୍ୟକ୍ଷମ କରିଛନ୍ତି, ତାକୁ ଘର ଦେଇଛନ୍ତି, ଲୋକବଳ ଦେଇଛନ୍ତି। ଏଥିରେ କ'ଣ ପ୍ରମାଣିତ ହେଉନାହିଁ? ଓବିସି କିଏ ଓଡ଼ିଶାରେ ହଉ କି ଅନ୍ୟ ଅଞ୍ଚଳରେ ହଉ, ଏଇଟା ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ଜଣା ନାହିଁ, କେନ୍ଦ୍ର ସରକାରଙ୍କୁ ଜଣା ନାହିଁ। ତାହେଲେ ଓବିସି କିଏ ଯଦି ଜାଣିନାହାନ୍ତି, ତାଙ୍କର ସଂଖ୍ୟା କେତେ ଜାଣିବେ କେମିତି? ଯିବେ ଜନସାଧାରଣ କୋର୍ଟକୁ ଯିବେ। ଯାଇଥିଲେ ଗଲାଥର ଯେମିତି ଓବିସିରେ ନାକଚ କରିବାକୁ ହେଲା, ରାଜ୍ୟ ସରକାର ତରଫରୁ ବାଧ୍ୟ ହେଇ କହିଲେ କୋର୍ଟରେ ଯେ ନା, ଆମେ ୟାକୁ ୱିଡ୍ର କରୁଛୁ, ଉଠେଇ ନେଉଛୁ ଏବଂ ନୂଆ ତିଆରି କରିବୁ। ନୂଆ ତିଆରି କରୁ କରୁ ଓବିସି ତ ଗଲେ ଗଲେ, ଆଦିବାସୀ ବି ଗଲେ ବଲାଙ୍ଗୀର ଜିଲ୍ଲାରେ।
ତ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ସରକାର ଘୋଷଣା କରିନାହାନ୍ତି, ଗୋଟିଏ ଦଳ ଘୋଷଣା କରିଛି। ଏବଂ ସେମାନେ ଘୋଷଣା ନ କଲେ ମଧ୍ୟ ଓବିସି ଜନସଂଖ୍ୟା ଯେତେ 40 ହେବ ନାହିଁ, ଟିକଟ ନଦେଲେ ସେ ଲୋକ କେଉଁଠି ପାଇବେ? ଅତଏବ ଏଇଟା ଗୋଟେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଭୁଲ ତଥ୍ୟ ଦେଉଛନ୍ତି।